ହ୍ୟାଲୋ ଫ୍ରେଣ୍ଡସ୍, ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ବାତ୍ୟା ବୁଲବୁଲ ଏବେ କରାଳ ରୂପ ନେଇ ମାଡ଼ି ଆସୁଛି। ତ ସେଥିପାଇଁ ଓଡ଼ିଶା ପାଣିପାଗ କେନ୍ଦ୍ରର ମୁଖ୍ୟ ଓଡ଼ିଶାବାସୀଙ୍କୁ ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ପାଣିପାଗ ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପାଣିପାଗର ଖବର ଉପରେ। ତାହେଲେ ଫ୍ରେଣ୍ଡସ୍, ଓଡ଼ିଶା ପାଣିପାଗ କେନ୍ଦ୍ର ତରଫରୁ ବାତ୍ୟା ବୁଲବୁଲ ଓଡ଼ିଶା ଉପକୂଳ ଛୁଇଁବାର ଏପର୍ଯ୍ୟନ୍ତ କୌଣସି ବି ହେଲେ ସ୍ପଷ୍ଟ କରାଯାଏ ନାହିଁ। ଆଉ ମଧ୍ୟ କୁହାଯାଇଛି କି ଏହା ଓଡ଼ିଶା ଉପକୂଳ ଛୁଇଁପାରେ, ନଚେତ୍ ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଭିମୁଖେ ଯାଇପାରେ। ତ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 8 ତାରିଖରୁ ସାରା ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିପାରେ। ଆଉ ଯଦି ବାତ୍ୟା ବୁଲବୁଲ ଓଡ଼ିଶା ମୁହାଁ ହୁଏ, ତେବେ ସେ ସମୟରେ 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ହେବା ସହ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବୋହିପାରେ। ତ ଏହି 15ଟି ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, ଗଞ୍ଜାମ, ପୁରୀ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି। ତାହେଲେ ଏହିସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି ଓଡ଼ିଶା ପାଣିପାଗର ମୁଖ୍ୟ କାର୍ଯ୍ୟକାରୀ ସଂସ୍ଥା। ତାହେଲେ ଫ୍ରେଣ୍ଡସ୍, ଆଗାମୀ ବାତ୍ୟା ପାଇଁ ଆପଣମାନେ ସତର୍କ ରୁହନ୍ତୁ ଆଉ ଭୟଭୀତ ହୁଅନ୍ତୁ ନାହିଁ କି ଅନ୍ୟକୁ ଭୟଭୀତ କରାନ୍ତୁ ନାହିଁ।